ଏକ ରହସ୍ୟମୟ ଗାଁ, ଯେଉଁଠି ପକ୍ଷୀମାନେ କରିଥାନ୍ତି ଆତ୍ମହତ୍ୟା। ଜତିଙ୍ଗା ଭାରତର ଆସାମ ରାଜ୍ୟର ଦିମା ହାସାଓ ଜିଲ୍ଲାରେ ଅବସ୍ଥିତ ଏହି ଗାଁ। ଏହା ଗୁଆହାଟୀରୁ ପ୍ରାୟ 330 କିଲୋମିଟର ଦୂର ଦକ୍ଷିଣରେ ଅବସ୍ଥିତ। ଏ ଗାଁଟି ପାଖାପାଖି 2000 ଖାସିପନ୍ନା ଆଦିବାସୀ ଏବଂ କିଛି ଆସାମର ଅଧିବାସୀଙ୍କ ଦ୍ୱାରା ଜନବସତିକୁ ନେଇ ଗଢ଼ି ଉଠିଛି ଏହି ଗାଁ। ସକାଳୁ ସକାଳୁ ଉଠି ଆପଣ ବୁଲିବାକୁ ଯାଉଥିବେ ଏବଂ ରାସ୍ତାରେ ଅଚାନକ କୁଢ଼ କୁଢ଼ ପକ୍ଷୀମାନଙ୍କ ଶବ ଦେଖିବାକୁ ମିଳିବ, ତ ଆପଣ କ'ଣ ଭାବିବେ କି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏପରି ଅବସ୍ଥା ହୋଇଥାଇପାରେ ଅଥବା କୌଣସି ପ୍ରାକୃତିକ ପରିବର୍ତ୍ତନ ହୋଇଥାଇପାରେ। ପୁଣି ଅଧିକାଂଶ ଭାବିବେ କି ବୋଧହୁଏ ଏଠାକାର ଜଳବାୟୁ ହିଁ ବିଷାକ୍ତ ହୋଇଯାଇଥିବ, ଯେଉଁ କାରଣରୁ ଏପରି ନିରୀହ ପକ୍ଷୀଙ୍କର ମୃତ୍ୟୁ ହୋଇଥିବ। କିନ୍ତୁ ଏପରି ଦୃଶ୍ୟ ଯଦି ପ୍ରତିବର୍ଷର କୌଣସି ଖାସ୍ ମାସରେ ଦେଖିବାକୁ ମିଳେ, ତ ଆପଣମାନେ କ'ଣ ଭାବିବେ? କହିବା ସ୍ୱାଭାବିକ, ଆପଣ ଏହାକୁ ଏକ ପ୍ରକୃତିର କିଛି ରହସ୍ୟ ବୋଲି ଭାବି ଜାଣିବାକୁ ଚେଷ୍ଟା କରିବେ। ଏଭଳି ଏକ ରହସ୍ୟ ଆସାମ ରାଜ୍ୟର ଏକ ଛୋଟ ଓ ସୁନ୍ଦର ଗାଁ ଜତିଙ୍ଗାରେ ଅଟେ। ଏ ଗାଁରେ ପ୍ରତିବର୍ଷ ଗୋଟେ ଥରେ ଅନେକ ସାରା ପକ୍ଷୀ ଆସିଥାନ୍ତି ସମୂହ ଆତ୍ମହତ୍ୟା କରିବାକୁ। ଏହି କ୍ଷେତ୍ର ସାଧାରଣତଃ ନାରଙ୍ଗୀ ବଗିଚା ପାଇଁ ପ୍ରସିଦ୍ଧ ଅଟେ, ଯାହାକୁ ପର୍ଯ୍ୟଟକ ବହୁ ଦୂର ଦୂରାନ୍ତରୁ ଭ୍ରମଣ ଉଦ୍ଦେଶ୍ୟରେ ଆସିଥାନ୍ତି। ସାଥିରେ ମଧ୍ୟ ଏହି ଗାଁରେ ପକ୍ଷୀମାନଙ୍କର ସମୂହ ଆତ୍ମହତ୍ୟାର କଥା ଲୋକମାନଙ୍କୁ ଅନେକାଂଶରେ ଆକୃଷ୍ଟ କରିଛି। ବିଶେଷ କରି ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଏଠାରେ ପକ୍ଷୀମାନଙ୍କର ଆତ୍ମହତ୍ୟାର ଘଟଣା ଦେଖିବାକୁ ମିଳିଥାଏ। କିନ୍ତୁ ବେଳେବେଳେ ଅମାବାସ୍ୟା ଓ ଘନ କୁହୁଡ଼ି ସମୟରେ ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥାଏ। ଜାଣିକି ଆଶ୍ଚର୍ଯ୍ୟ ହେବେ କି ପକ୍ଷୀମାନେ ଆତ୍ମହତ୍ୟା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ ମଧ୍ୟ କରିଥାନ୍ତି। ତେବେ ଏହି ସମୟ ସନ୍ଧ୍ୟା 7ଟାରୁ ଆରମ୍ଭ କରି ସକାଳ 10ଟା ପର୍ଯ୍ୟନ୍ତ ହୋଇଥାଏ। ଆପଣ ଚକିତ କଲା ଭଳି ଅନ୍ୟ ଏକ କଥା ଏହା କି ଏକ ସାମୂହିକ ଆତ୍ମହତ୍ୟା କରୁଥିବା ପକ୍ଷୀମାନେ କେବଳ ଗୋଟିଏ ପ୍ରଜାତିର ହୋଇନଥାନ୍ତି, ଯେପରିକି ମାଛରଙ୍କା, ଟାଇଗର ବାଇଟେନ୍, ଲିଟିଲ୍ ଏଗ୍ରେଟ୍ ଭଳି ପକ୍ଷୀ ଏହି ସାମୂହିକ ଆତ୍ମହତ୍ୟାର ଶିକାର ହୋଇଥାନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ କି କ'ଣ ପାଇଁ ପକ୍ଷୀମାନେ ଏପରି ସମୂହ ଆତ୍ମହତ୍ୟା କରିଥାନ୍ତି? ଏହି ପ୍ରସଙ୍ଗକୁ ନେଇ ଅନେକ ଖୋଜାଖୋଜି କରାଯାଇଛି। ଏପରିକି ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା କୌଣସି ପ୍ରକାର ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଏହି ମୃତ୍ୟୁକୁ ନେଇ ଅନେକ ଲୋକକଥା ବୃତ୍ତାନ୍ତ ଦିଆଯାଇଛି, ଯାହା କୌଣସି ପ୍ରକାରର ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। କିନ୍ତୁ କେତେକ ପକ୍ଷୀ ଗବେଷକଙ୍କ ମତରେ ଏଠାରେ ମୃତ୍ୟୁବରଣ କରୁଥିବା ପକ୍ଷୀଙ୍କର କାରଣ ଚୁମ୍ବକୀୟ ଆକର୍ଷଣ ହୋଇଥାଇପାରେ। ଏହା ସତ୍ତ୍ୱେ ଯେପର୍ଯ୍ୟନ୍ତ ଏହାର ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ପ୍ରମାଣିତ ନ ହୋଇଛି, ସେ ପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇ ରହିଥିବ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସନଷ୍ଟାର ଟିଭି।